ଆଚ୍ଛା।
ଏବେ ଖାଉଛେ ସାଥେ ପଉଟି।
ଦହି ମଇ ଘିଅ ପାଟି।
ପୁରା ଗଲନ ବଦଲି। ହେ ପ୍ରଭୁ, ଓଏ ହୋ ନୀଲା ଚଲିଆ ଆଗର କଥା ଗଲ ଭୁଲି।
ହୋ ନୀଲା ଚଲିଆ ଆଗର କଥା ଗଲ ଭୁଲି। ହୋ ନୀଲା ଚଲିଆ ଆଗର କଥା ଗଲ।
ଏ ପିଲା, କାଁ ବୋଲଛେ? ଆରେ ଦିନ ଥିଲା ବୃନ୍ଦାବନେ ଚରଉଥିଲ ଗାଈ, ବଡ଼ଦେଉଳ ରଜା ହେଲ ଚିହ୍ନ ଆଉ କାହିଁ।
ଥିଲା ବୃନ୍ଦାବନେ ଚରଉଥିଲ ଗାଈ, ବଡ଼ଦେଉଳେ ରଜା ହେଲ ଚିହ୍ନ।
ଠିକ କଥା ଆରେ ଦିନ ଥିଲା। କାଁ ବୋଲଛେ? ତୁମର ଦହି ମଇ ଘିଅ ପାଟି ଏବେ ଖାଉଛେ ସାଥେ। ଏ ବାବୁ, ଅର୍ଜୁନ ଗାରାଡି ବିଦ୍ୟା କେନୁ ପାଇଥିଲା? ତାର ସ୍ତ୍ରୀ ନୁ ପରେ। ଆଜ୍ଞା, ଏଇ ଗାଁ ଥି ଯେନ୍ ନାଗବାଚା ହେଉଛେ, ସବୁ ମନ୍ଦିରରେ ଯେନ୍ ପୂଜା କରୁଛନ୍, ସବୁ ମନ୍ଦିରରେ ଯେନ୍ ପୂଜା କରୁଛନ୍, ସେ ଆଜ୍ଞା ମାନଙ୍କୁ ପୂଜାରୀ କହୁଛୁ। କିନ୍ତୁ କେନ୍ସି ଦେବୀ ମନ୍ଦିର କିମ୍ବା ନାଗବାଚାର ପ୍ରକୃତ ପୂଜାରୀ କେ ଆମେ ଦେହେରୀ ବୋଲିକିରି କହୁଛୁ। ତାନୁ ଯଦି କିଛି ମନ୍ତ୍ର ଆମେ ଆନମା, ତାହାକୁ ଆଜ୍ଞା ଗୁରୁ ବନଉଛୁ। ନାଗବାଚା ଗୁରୁ ଗୁରୁ ବୋଲି ଡାକୁଛୁ ଆଜୀବନ ଜୀବନ ଥିବାର ତ। କିନ୍ତୁ ମୋର ଭାଇ ଉତ୍ତର ଦେଲେ, ଅର୍ଜୁନ ପରେ ଗାରାରୀ ମନ୍ତ୍ର ତାର ସ୍ତ୍ରୀ ନୁ ଆଣିଥିଲା। ଭାଇ, ଯୁକ୍ତିଯୁକ୍ତ ଉତ୍ତର ଦିଅ। ନାଇଁ ଜାଣି ବୋଲ କାଣା ଯେ ସବେ ଜାନିଛୁ ବୋଲି ଗ୍ୟାରେଣ୍ଟି ଅଛେ? पारेंगा तो पारेंगा, नहीं तो गफलती करेंगा, हम गाना छोड़ देंगा, ठोकेंगा जब मुरकुची है तो पड़ेंगा। ଏ ପିଲା, ଆରେ ଦିନ ଥିଲା ହରି ଦେଲ କା ପାସିରି।
ଏ ବାବୁ, କଥା ଅଛି ବୋ।
ହଁ। ହଁ।
ବାଦ୍ୟଟେ ଦମା।
କାଁ ବୋଲଛ?
ଗିନା ଧର ଯା ଘିନି ଯା, ଘିନି ଯା ଟୁଡୁମ। ଗିନା ଧର ଯା ଘିନି ଯା, ଠାଏ ଠାଏ ରାଗ, ଠାଏ ଠାଏ ରାଗ।
କିଛି ବାଜନା ସୁରୁ ଏଟା ଶୁଣିଥିଲ? ଏ ବାବୁ, କାଁ ବାଜନା ୟାର?
ବାଜନା ବାଜବା ଏଇଟା ବୁଝିଲୁ କି ନି?
କାଁ ବୋଲିକିରି?
ଗିନା ଧର ଯା ଘିନି ଯା, ଘିନି ଯା ଟୁଡୁମ।
ହଁ।
ଗିନା ଧର ଯା ଘିନି ଯା, ଠାଏ ଠାଏ ରାଗ, ଠାଏ ଠାଏ ରାଗ।
ଆରେ ଦିନ ଥିଲା ହରି ଦେଲ କା ପାସିରି, ଅର୍ଜୁନର ସାରଥି ଥିଲା।
ଆଚ୍ଛା।
ଆରେ ଏବେ ନନ୍ଦୀ ଘୋଷେ ବସି କରି ନିଜେ।
ଆଚ୍ଛା।
ପୁରୀ ନେ ଯାତେରା କଲା। ଗୋବିନ୍ଦ ଶୁଭୁଚେ ଗୋପୀ ରାଣୀ କାହିଁ ଥିବା।
ବିଷୟ ଗାଇଲେ, ବିଷୟ ବେଲେ ସେ ବାୟକ ଭାଇ ତାଙ୍କର ବାଜନା ବଜେଇକିରି ଟାଇମ କେନ୍ତା ପଲେଇ ଗଲା ଜଣା ନାଇଁ।